ଆଜି ଆମେ ବିନା ବେସନ, ବିନା ଚାଉଳ ଚୁନାରେ ମୁଗ ଡାଲିରେ କ୍ରିସ୍ପି ପକୁଡ଼ି ବନେଇକି ରେଡ଼ି କରିବା। ଆପଣମାନେ ଏହାକୁ ଚା ସହ ଖାଇପାରିବେ। ଭିଡ଼ିଓଟିକୁ ପୁରା ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଗୋଟେ କପ୍ ମୁଗ ଡାଲି ନେଇଛି। ଗ୍ରାମରେ ଯଦି ମାପିବେ 200 ଗ୍ରାମ ଅଛି। ତାକୁ ଭଲ ପାଣି ଦେଇକି 2ରୁ 3 ଥର ଯାଏଁ ଭଲସେ ଧୋଇ ନେବା। ଏଠି ଭଲସେ ଧୋଇ ନେଇଛି। ଆଉ କିଛି ଭଲ ପାଣି ଦେଇକି ତାକୁ ଗୋଟେ ଘଣ୍ଟା ଯାଏଁ ବତୁରେଇ ନେବା, ତାହେଲେ ଡାଲି ଟିକେ ବତୁରି ଯିବ। ଆପଣ ଯଦି ଜଲ୍ଦିରେ ଅଛନ୍ତି, ତାହେଲେ ଗରମ ପାଣି ଦେଇକି ଅଧଘଣ୍ଟା ପାଇଁ ବତୁରେଇ ଦେବେ। ଏଠି ଗୋଟେ ଘଣ୍ଟା ହେଇଗଲାଣି, କଭରକୁ କାଢ଼ି ନେବା। ଦେଖିପାରୁଥିବେ, ଡାଲି ଟିକେ ବତୁରି ଯାଇଛି, ସାଇଜ୍ରେ ଟିକେ ବଡ଼ ହୋଇଯାଇଛି। ଯାହା ବି ଏକ୍ସଟ୍ରା ପାଣି ଅଛି ସବୁ ବାହାର କରିନେବା ଡାଲିରୁ। ଏଠି ମୁଁ ଷ୍ଟ୍ରେନରକୁ କାଢ଼ି ନେଇଛି, ଜାର୍ ନେଇଛି, ଡାଲିକୁ ପକାଇ ନେବା। ଏବେ ସେଥିରେ ଆପଣ ଯେତିକି ରାଗ ଖାଇବେ ତାକୁ ଦେଖିକି କଞ୍ଚା ଲଙ୍କା ପକାଇ ନେବେ। ମୁଁ 2ଟି କଞ୍ଚା ଲଙ୍କା ଭାଙ୍ଗିକି ପକାଇ ନେଇଛି। 7ରୁ 8ଟା ରସୁଣର ଗୋଲା ପକାଇ ନେଲି, ଅଳ୍ପ ଟିକେ ଅଦା ପକାଇ ନେଲି। ଅଳ୍ପ ଟିକେ ପାଣି ଦେଇକି ଖଦଡ଼ା କରିକି ବାଟି ନେବେ, ବେଶୀ ଚିକଣ କରିବେନି ଆଉ ଅଳ୍ପ ଟିକେ ହିଁ ପାଣି ଦେବେ। ବେଶୀ ଯଦି ପାଣି ଦେବେ, ବେଟର ଟିକେ ପାଣିଆ ହେଇଯିବ ଆଉ ପକୁଡ଼ି ବନେଇବାକୁ ହେବନି। ଏଠି ମୁଁ ବେଟରକୁ ବାଉଲକୁ କାଢ଼ି ନେଇଛି। ଏବେ ଆଉ ଟିକେ ସ୍ୱାଦିଷ୍ଟ ଲାଗିବା ପାଇଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଧନିଆ ପତ୍ର ପକାଇ ନେବା। ଏବେ କିଛି ଶୁଖିଲା ମସଲା ପକାଇ ନେବା। ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଗରମ ମସଲା, ଜୁଆଣି ପକାଇ ନେଲି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ସବୁକୁ ଭଲସେ ମିଶାଇ ନେବା। ଆପଣ ବେଟରକୁ ଦେଖିକି ମସଲା ସବୁ ପକାଇ ନେବେ। ମୁଁ ହାଫ୍ ଚାମଚ ଲେଖେ ସବୁଥିରୁ ପକାଇ ନେଇଛି। ମିଶାଇଲା ପରେ ବେଟର ଯଦି ପାଣିଆ ଲାଗୁଛି, ତାହେଲେ ଆପଣମାନେ ଏଥିରେ ବେସନ ବି ମିଶାଇ ପାରିବେ। ଏଠି ଭଲସେ ମିଶାଇ ନେଇଛି। ଚାଲନ୍ତୁ ଏବେ ପକୁଡ଼ି ବନେଇ ନେବା। କଢ଼େଇରେ ତେଲ ଗରମ କରିନେଇଛି। ପୁରା ହାଇ ଫ୍ଲେମ୍ରେ ଗରମ ଥିବା ଦରକାର, ନହେଲେ ପକୁଡ଼ି ଟିକେ ଚେପ୍ଟା ହେଇଯିବ ଆଉ କ୍ରିସ୍ପି ବି ଲାଗିବନି। ଆଉ ଏଠି ଅଧା ମୁଁ ପକାଇ ନେଇଛି। ଦେଖିପାରୁଥିବେ, ଟିକେ ଟିକେ କଲର୍ ଆସିଗଲାଣି। ମୁଁ ଉଲଟେଇ ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଯେହେତୁ ଆମେ ଡାଲିରେ ପକୁଡ଼ି ବନାଉଛେ, ହାଇ ଫ୍ଲେମ୍ରେ ଯଦି ଫ୍ରାଏ କରିବା, ତା ଭିତରଟା କଞ୍ଚା ରହିଯିବ, ତା ଉପରଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ସେଥିପାଇଁ ଆରାମସେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିନେବା। ଏଠି ଆମର ପକୁଡ଼ି ରେଡ଼ି ହେଇଯାଇଛି। ଷ୍ଟ୍ରେନରକୁ କାଢ଼ି ନେବା। ଷ୍ଟ୍ରେନରକୁ କାଢ଼ି ନେଲେ ତା'ର ଏକ୍ସଟ୍ରା ଅଏଲ୍ ସବୁ ବାହାରିଯିବ ଆଉ ବହୁତ ସମୟ ଯାଏଁ କ୍ରିସ୍ପି ରହିବ। ଆଉ ବଳକା ବେଟରକୁ ମୁଁ ଏଠି ପକାଇ ନେଇଛି। ମଝିରେ ମଝିରେ ଏପଟ ସେପଟ କରିନେଉଥିବା। ଆପଣ ଆକୁ ଯେଉଁ ଚଟଣି ସହିତ ବି ଖାଇପାରିବେ, ଟମାଟୋ ସସ୍ ସହିତ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ମୁଗ ଡାଲିର ପକୁଡ଼ି ବନେଇବା ବହୁତ ସହଜ। ଏହି ପକୁଡ଼ିରେ ବେସନ ବି ଦରକାର ପଡ଼ିନଥାଏ, ଚାଉଳ ଚୁନାର ବି ଦରକାର ପଡ଼ିନଥାଏ। ପୁରା ନର୍ମାଲ ଜିନିଷରେ ଆମେ ବନେଇଛେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଛୋଟରୁ ବଡ଼ ସଭିଙ୍କୁ ପସନ୍ଦ ଆସିବ। ଏଠି ମୁଁ ଗ୍ରୀନ୍ ଚଟଣି ସହିତ ସର୍ଭ କରିନେଇଛି। ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିବ ଯଦି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।